ବସୁଧୈବ କୁଟୁମ୍ବକମ୍, ଇଏ ହେଉଛି ସନାତନ ଧର୍ମର ଗୋଟିଏ ମହାନ ଆଦେଶ ବା ଆଦର୍ଶ। ପୃଥିବୀ ଆମେ ସମସ୍ତେ ଏକ ପରିବାର ବା ଏକ। ଆଜି ଦେଖନ୍ତୁ, ତାହା ପ୍ରମାଣ ହେଇଛି ଯେ ଆଜି ଗୋଟିଏ ରୋଗ କରୋନା, ସିଏ ଆଜି ସମଗ୍ର ପୃଥିବୀକୁ ଏକ କରିଛି ବା ସମଗ୍ର ପୃଥିବୀକୁ ସେ ଗ୍ରାସ କରିଛି। ଏହାଦ୍ୱାରା ସେ ଜଣେଇ ଦେଉଛି ଯେ ତମେ ଯେଉଁ କୂଟନୀତିଜ୍ଞମାନେ ବା ରାଜନୀତିଜ୍ଞମାନେ, ନେତୃମଣ୍ଡଳୀ ଭିନ୍ନ ଭିନ୍ନ ଦେଶରେ ରହି ତୁମେ ନିଜକୁ ଭାବୁଛ, କିଏ ଭାବୁଛି ମୁଁ ଧନୀ ହେବି, କିଏ ଭାବୁଛି ମୁଁ ଜ୍ଞାନୀ ହେବି, କିଏ କହୁଛି ମୁଁ ବିଜ୍ଞାନୀ ହେବି ଏବଂ କିଏ କହୁଛି ମୁଁ ଧ୍ୱଂସାସ୍ତ୍ର ସୃଷ୍ଟି କରି ବିଶ୍ୱକୁ ଧମକେଇକିରି ରଖିବି। ଏଇ ଯେଉଁ ମନୋଭାବ ଆଜି ବିଶ୍ୱରେ ଦେଖାଦେଇଛି, ଆମେ ସମସ୍ତେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ବୌଦ୍ଧ, ଜୈନ, ଶିଖ, ଆମେ ସମସ୍ତେ ମଣିଷ, ଆମେ ସମସ୍ତେ ଏକ। ସମସ୍ତଙ୍କ ଭିତରେ ସେଇ ଭଗବାନ ଅଛନ୍ତି, ଭଗବାନ ମଧ୍ୟ ସମସ୍ତଙ୍କର ଏକ। ତେଣୁ ଆମେ ତାକୁ ମାରିବା, ସିଏ ଆମକୁ ମାରିବେ, ଏ ମନୋଭାବକୁ ତ୍ୟାଗ କରିବା ଉଚିତ। କିନ୍ତୁ ଏହାକୁ ତ୍ୟାଗ ନ କରି ଏହାକୁ କେମିତି ଭୋଗ କରାଯିବ, ଆଜି ସମଗ୍ର ପୃଥିବୀର ନେତୃମଣ୍ଡଳୀ ମାନେ ଏଥିପାଇଁ ବ୍ୟସ୍ତ। ଖାଲି ଧ୍ୱଂସାସ୍ତ୍ର ସୃଷ୍ଟି କରିବା ଏବଂ ଯେମିତି ଭାଇ ବାଣ୍ଟ ଭଳିଆ, ଭାଇ ଭଗାରୀ ଭଳିଆ ବର୍ତ୍ତମାନ ଏ କଥା ସବୁ ଚାଲିଛି। ଇଏ ତା ବିରୁଦ୍ଧରେ, ସେ ତା ବିରୁଦ୍ଧରେ। ତେଣୁ ଏଇ ଯେଉଁ ଅପରାଧ ଆମେମାନେ କରିଛୁ, ଏଇ ଅପରାଧର ଫଳ ବର୍ତ୍ତମାନ ଭୋଗ କରୁଛି, ଭୋଗ କରିବାକୁ ହେଉଛି। ଆଜି ପରମ ପୁରୁଷ ସେଇ ପ୍ରେମମୟ ପରମାତ୍ମା ବା ସର୍ବଶକ୍ତିମାନ ଆଜି ଜଣେଇ ଦଉଛନ୍ତି, ମୋ ହାତରେ ସମଗ୍ର ବିଶ୍ୱ। ଆଜି ତମେ କେହି ଧନୀ ନୁହଁ, କେହି ବଡ଼ ନୁହଁ, କେହି ବିଜ୍ଞାନୀ ନୁହେଁ। ସମସ୍ତ ସୂତ୍ର ସୂତ୍ରେ ମଣି ଗଣାଇବ, ଯେଉଁ ଗୀତାର ମହାବାକ୍ୟ, ମୁଁ ମୋ ସୂତ୍ରରେ ସମଗ୍ର ପୃଥିବୀଟାକୁ ପରିଚାଳନା କରୁଛି। ତେଣୁ ଆମେ କ'ଣ ତାଙ୍କ ପାଖରେ ପ୍ରାର୍ଥନା କରିବା? ଯେଉଁ ବାପା ଦାୟିତ୍ୱବାନ ବାପା, ତାକୁ ଆମେ କହିବା, ତୁ ବାପା ବା ହେ ବାପା, ତମେ ପୁଅର ଦାୟିତ୍ୱ ନିଅ କି ଝିଅର ଦାୟିତ୍ୱ ନିଅ। ସେ ବା ଦାୟିତ୍ୱବାନ ବାପା, ସେ ଦାୟିତ୍ୱହୀନ ବାପା ନୁହନ୍ତି। ତେଣୁ ଭଗବାନ ହେଉଛନ୍ତି ଇଏ ସମାଜର ଦାୟିତ୍ୱବାନ ବାପା, ଦାୟିତ୍ୱବାନ ମା, ଦାୟିତ୍ୱବାନ ଭାଇ ବା ଦାୟିତ୍ୱବାନ ବନ୍ଧୁ, ଦାୟିତ୍ୱବାନ ସଖା, ସବୁ କିଛି। ତେଣୁ ସିଏ ତାଙ୍କ ପୃଥିବୀକି ନିଶ୍ଚୟ ରକ୍ଷା କରିବେ। କିନ୍ତୁ ଆମେ ଆଜି ଯେଉଁ ଅନୁତାପ ଅନଳରେ ଆମେ ନିଜକୁ ଦହନ କରୁଛୁ ଯେ ସବୁଆଡ଼େ ଗୋଟେ ହା ହୋଲା, କ'ଣ କରିବୁ, କେମିତି ମୁକାବିଲା କରିବୁ, ଇଏ ସମସ୍ତଙ୍କର ଅହଙ୍କାରକୁ ମାନେ ଚୁନଭୂତ କରିଦେଇଛି। ତେଣୁ ଦୃଢ଼ କଣ୍ଠରେ ଆଜିର ରାଜନୀତିଜ୍ଞମାନେ, ସର୍ବସାଧାରଣ ମଣିଷମାନେ ସମସ୍ତେ ପ୍ରାର୍ଥନା କର, ବିଶ୍ୱ ଅପରାଧ ବିମୁକ୍ତ ହଉ ଏବଂ ଏ ବିଶ୍ୱ ରକ୍ଷା ହଉ। ତା ନହେଲେ ଆମକୁ ଜାଣିବାକୁ ପଡ଼ିବ, ଆମେ ଭବିଷ୍ୟତରେ ପୁଣି ଭୁଲ କଲେ ଏମିତି ପୁଣି ଏହାଠାରୁ ଭୟଙ୍କର କରାଳ ରୂପ ମଧ୍ୟ ସୃଷ୍ଟି ହେଇପାରେ। କିନ୍ତୁ ଆମେ ପ୍ରାର୍ଥନା କରୁଛୁ, ପ୍ରଭୁ, ଆମେ ସବୁବେଳେ ଅପରାଧୀ, ଅପରାଧ ଆମେ କରିବୁ, ତେଣୁ ଆପଣ ଆମକୁ କ୍ଷମା ଦେଇ ଏ ସୁନ୍ଦର ବୈଚିତ୍ର୍ୟପୂର୍ଣ୍ଣ ପୃଥିବୀକୁ ଆପଣ ନିଜ ହସ୍ତରେ ଗଢ଼ିଛନ୍ତି, ନିଜେ ହିଁ ରକ୍ଷା କରନ୍ତୁ। ସମସ୍ତଙ୍କ ଭିତରେ ସେଇ ଦିବ୍ୟ ପ୍ରେରଣା ଦେଇ ଏହାକୁ ରକ୍ଷା କରନ୍ତୁ। ତେଣୁ ସଜ୍ଜନ, ଆପଣମାନେ ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ଏବଂ ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚେ, ଇଏ ମନ୍ତ୍ରଟି ପ୍ରକୃତିର ଶାନ୍ତି ପାଇଁ କରନ୍ତୁ।
ବାୟୁର୍ଯମଗ୍ନି ବରୁଣ ଶଶାଙ୍କ ପ୍ରଜାପତିଷ୍ଟಂ ପ୍ରପିତାମହଶ୍ଚ ନମୋ ନମସ୍ତେସ୍ତୁ ସହସ୍ର କୃତ୍ୱା ପୁନଶ୍ଚ ଭୂୟୋପି ନମୋ ନମସ୍ତେ। ସେଇ ପରମ ପ୍ରେମମୟ ପୁରୁଷଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା କରନ୍ତୁ ଏବଂ ଆଉ ଗୋଟିଏ ନିବେଦନ କରନ୍ତୁ। ଉର୍ଦ୍ଧ୍ୱଂ ଗଚ୍ଛନ୍ତି ସତ୍ତ୍ୱସ୍ଥା ମଧ୍ୟେ ତିଷ୍ଠନ୍ତି ରାଜସା ଜଘନ୍ୟ ଗୁଣବତୀଶ୍ଚ ଗଚ୍ଛନ୍ତି ତାମସା। ଇଏ ତାମସିକ ଜୀବାଣୁ କେମିତି ନଷ୍ଟ ହୁଅନ୍ତୁ ବା ପ୍ରଶମିତ ହୁଅନ୍ତୁ। ଏବଂ ଶେଷରେ ମହାବିଷ୍ଣୁ ଅବତାର ନୃସିଂହଙ୍କୁ ପ୍ରାର୍ଥନା କରନ୍ତୁ, ଜଗନ୍ନାଥଙ୍କୁ ପ୍ରାର୍ଥନା କରନ୍ତୁ, ଅନନ୍ତଙ୍କୁ ପ୍ରାର୍ଥନା କରନ୍ତୁ, ଆଲ୍ଲାଙ୍କୁ ପ୍ରାର୍ଥନା କରନ୍ତୁ, ଗଡ଼ଙ୍କୁ ପ୍ରାର୍ଥନା କରନ୍ତୁ। ଓମ୍ ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତୋମୁଖಂ ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୁର୍ମୃତ୍ୟୁନମାମ୍ୟହಂ। ହେ ନୃସିଂହ, ହେ ଦିବ୍ୟ ରୂପ, ହେ ଦିବ୍ୟ ଶକ୍ତି, ଓମ୍ ଶାନ୍ତି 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 ଓମ୍। ଆପଣ ଶାନ୍ତ ହୁଅନ୍ତୁ। ଆମ ବଦମାସି ମନୋଭାବରେ ଆପଣ ଅଶାନ୍ତ ହୁଅନ୍ତୁ ନାହିଁ। ନିଜେ ଶାନ୍ତି ରହିଲେ ଆମେ ଶାନ୍ତି ରହିବୁ। ସର୍ବେ ଭବନ୍ତୁ ସୁଖିନଃ।
ଆଖି ଉତ୍କଳ। ଲେଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।